ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 245 ଜଣ କରୋନା ପଜିଟିଭ୍ ଚିହ୍ନଟ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 144 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 101 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏବେ ଦେଖିବା ଖବର ନମ୍ବର 2। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପାଇଁ ଭାରତ ପାଳୁଛି ଶୋକ ଦିବସ। ବ୍ରିଟେନର ରାଣୀ ଏଲିଜାବେଥ ଦେହାନ୍ତରେ ଭାରତ ପାଳିଛି ଦିନିକିଆ ଶୋକ ଦିବସ। ଏହା ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜାତୀୟ ପତାକା ତ୍ରିରଙ୍ଗକୁ ଅର୍ଦ୍ଧନମିତ କରାଯାଇଛି। ସେପ୍ଟେମ୍ବର 8ରେ ମୃତ୍ୟୁବରଣ କରିଥିବା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପ୍ରତି ସମ୍ମାନ ସ୍ୱରୂପ ଭାରତ ରବିବାର ଦିନ ଦିନିକିଆ ରାଜ୍ୟ ଶୋକ ପାଳନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଆସନ୍ତା 13ରେ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ମୁମ୍ବାଇ ଗସ୍ତ। 13 ତାରିଖରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ ସୁରେଶ କୁମାର, ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସମେତ ଉଚ୍ଚସ୍ତରୀୟ ଦଳ ନିବେଶକୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ଏହି ସମ୍ମିଳନୀ ପାଇଁ ନିବେଶକମାନଙ୍କୁ ନିମନ୍ତ୍ରଣ କରିବା ସହ ଓଡ଼ିଶାର ପୁଞ୍ଜିନିବେଶ ସୁଯୋଗ ବାବଦରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଖବର ନମ୍ବର 4। ବର୍ଷାରେ ଭିଜି ଶିକ୍ଷକଙ୍କ ଆନ୍ଦୋଳନ। ମାସକ ଭିତରେ ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ଲଗାଣ ବର୍ଷାରେ ଭିଜି ଭିଜି ବିରୋଧ କରୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ତୁହାକୁ ତୁହା ବର୍ଷା ବର୍ଷି ଚାଲିଛି। ହେଲେ ବର୍ଷାକୁ ଖାତିର ନକରି ଲୋୟର ପିଏମ୍ଜିଠାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଏହାର ତୁରନ୍ତ ପ୍ରତ୍ୟାହାର ଦାବିରେ 30,000ରୁ ଅଧିକ କର୍ମଚାରୀ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟର ନିଅଣ୍ଟିଆ ଆର୍ଥିକ ଦୁରବସ୍ଥା ସମୟରେ ସରକାର ଏହି ବ୍ୟବସ୍ଥା ପ୍ରଚଳନ କରିଥିଲେ। ତେବେ ରାଜ୍ୟର ଆର୍ଥିକ ପ୍ରଗତି ହେଲେ ଏମାନଙ୍କ ସମସ୍ତ ସୁବିଧା କରାଯିବା ସହ ସ୍ଥାୟୀ ପ୍ରତିକାର ହେବ। ହେଲେ ତାହା ହୋଇପାରିଲାନି। ସେଥିଲାଗି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ବୋଲି ଚେତାବନୀ ବି ଦେଇଛନ୍ତି। ଖବର ନମ୍ବର 5। ଭୟଙ୍କର ନିଆଁ, ଜଳିଗଲା ପାଇପ୍। ନିଆଁରେ ପୋଡ଼ିଗଲା ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା କୋଟି କୋଟି ଟଙ୍କାର ମୂଲ୍ୟର ପାଇପ୍। ପିଇବା ପାଣି ଯୋଗାଣ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ ଚାଲୁଛି। ହେଲେ ଶନିବାର ବିଳମ୍ବିତ ରାତିରେ ଗାଇସିଲେଟ ତେଲିପୁଖାଣିଠାରୁ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ବେଶ୍ ଭୟଙ୍କର ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ଏବେ ଦେଖିବା ଖବର ନମ୍ବର 6। 3 ଦିନ ପ୍ରବଳ ବର୍ଷିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଅବପାତ ରୂପ ନେବ। ଏବେ ୱେଲ୍ ମାର୍କଡ ଲୋ ପ୍ରେସର ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଉପକୂଳ ଉପରେ ରହି ଆହୁରି ଘନୀଭୂତ ହେବ। ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଆସନ୍ତା 3 ଦିନ ରାଜ୍ୟର ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଭୟଙ୍କର ଭୂମିକମ୍ପ, ଆସିପାରେ ସୁନାମି। ଭୟଙ୍କର ଭୂମିକମ୍ପରେ ଥରିଲା ପାପୁଆ ନ୍ୟୁଗିନି। ଆଜି ସକାଳୁ ପାପୁଆ ନ୍ୟୁଗିନିରେ ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଛି। ଭୂକମ୍ପରେ ଝଟକା ଏତେ ଅଧିକ ଥିଲା ଯେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଝଟକା ଲାଗିବା ପରେ ଏଠାକାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ଦେଖିବା ଖବର ନମ୍ବର 8। ପ୍ରକାଶ ପାଇଲା ଜେଇଇ ଆଡ଼ଭାନ୍ସ ପରୀକ୍ଷା ଫଳ। Indian institute of technology Bombay ଆଜି ଜେଇଇ ଆଡ଼ଭାନ୍ସ ଫଳାଫଳ 2022 ଘୋଷଣା କରିଛି। ଆଇଆଇଟି ବମ୍ବେ ଜେଇଇ ଆଡ଼ଭାନ୍ସ ଫଳାଫଳ ତାରିଖ ଏବଂ ସମୟ ସେପ୍ଟେମ୍ବର 11 ତାରିଖ 10ଟାରେ ଘୋଷଣା କରିଛି। ଆଇଆଇଟି ଜେଇଇ ଆଡ଼ଭାନ୍ସ 2022 ଫଳାଫଳର ଲିଙ୍କ ହେଉଛି jeeadv.ac.in 2012ରେ ଉପଲବ୍ଧ ହୋଇଛି। ଜେଇଇ ଆଡ଼ଭାନ୍ସ ପରୀକ୍ଷା ଫଳାଫଳ 2022 ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ପଞ୍ଜୀକରଣ ନମ୍ବର, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଇଆଇଟି ଜେଇଇ ଉନ୍ନତ ଫଳାଫଳ ସହିତ ପ୍ରାର୍ଥୀମାନେ ଜେଇଇ ଆଡ଼ଭାନ୍ସ କଟ୍ ଅଫ୍ 2022 ଯାଞ୍ଚ କରିପାରିବେ। ଏବେ ଦେଖିବା ଖବର ନମ୍ବର 9। ଶ୍ରୀମନ୍ଦିରକୁ ଫେରିବ କି କୋହିନୂର ହୀରା? ବ୍ରିଟେନରେ ଆରମ୍ଭ ହୋଇଛି ଚାର୍ଲସ ତୃତୀୟ ରାଜା। ସେ ବିଧିବଦ୍ଧ ଭାବେ ବ୍ରିଟେନରେ ରାଜା ଭାବେ ଦାୟିତ୍ୱ ନେଇଛନ୍ତି। ତାଙ୍କର ରାଜାଭିଷେକ ହୋଇଛି। ତେବେ ଚାର୍ଲସ ତୃତୀୟ ବ୍ରିଟେନର ନୂଆ ସମ୍ରାଟ ହେବା ପରେ ଓଡ଼ିଶାବାସୀ, ବିଶେଷ କରି ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀ ଅଧିକ ଖୁସି ହୋଇଛନ୍ତି।
ଆଉ ଏହି ଖୁସି ପଛର କାରଣ ହେଉଛି ଦୁର୍ଲଭ କୋହିନୂର ହୀରା। ଶ୍ରୀମନ୍ଦିରକୁ ଏହି କୋହିନୂର ହୀରା ଫେରିବ ବୋଲି ସେମାନଙ୍କ ମନରେ ଆଶା ସଞ୍ଚାର ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିବାକୁ ସେବାୟତମାନେ ଅନୁରୋଧ କରିଛନ୍ତି। କୋହିନୂର ହୀରାକୁ ଶ୍ରୀମନ୍ଦିରକୁ ଫେରାଇ ଆଣିବା ଲାଗି ବିଭିନ୍ନ ସମୟରେ ଦାବି ଉଠିଛି। ହେଲେ ଏଥିରେ କୌଣସି ସଫଳତା ମିଳିନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଉପରମୁଣ୍ଡରେ ଲାଗି ରହିଛି ବର୍ଷା। ଖୋଲିଲା କାଳ ଡ୍ୟାମର ଗୋଟିଏ ଗେଟ୍। ଶିମିଳିପାଳ ଉପରମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବଢ଼ିରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଲାଗି ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ତେବେ ଡ୍ୟାମର ଜଳଧାରଣ କ୍ଷମତା ଅଧିକ ରହିଥିବା ବେଳେ 77 ମିଟର ବିପଦ ସଂକେତ ରହିଛି। ଏବେ ଡ୍ୟାମର ଜଳସ୍ତରରେ 75 ମିଟର ଛୁଇଁଛି। ଏହାକୁ ନଜରରେ ରଖି ଡ୍ୟାମର ଗୋଟିଏ ଗେଟ୍ 1 ମିଟର ପର୍ଯ୍ୟନ୍ତ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବେ ଦେଖିବା ଖବର ନମ୍ବର 11। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 2 ବର୍ଷର ବାଳକ ଆର୍ଚିସ୍ମାନ। ଇଂଲିଶ ଶବ୍ଦକୁ ଓଡ଼ିଆରେ ଅନୁବାଦ କରିବା ସହ ବିଭିନ୍ନ ଖାଦ୍ୟ ପଦାର୍ଥ ତଥା ଜିନିଷକୁ ନାମକୁ ଇଂଲିଶରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଜଣେ 2 ବର୍ଷର ବାଳକ। ସେ ହେଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ଗ୍ରାମର ମାନସ ରଞ୍ଜନ ନାୟକଙ୍କ ପୁଅ ଆର୍ଚିସ୍ମାନ ନାୟକ। କିଛି ଦିନ ତଳେ ତାଙ୍କ ପାଖକୁ କୋରିଅର ମାଧ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ସାର୍ଟିଫିକେଟ୍ ଏବଂ ପଦକ ଆସି ପହଞ୍ଚିଛି। ସେ ଇଂଲିଶର ଆଲଫାବେଟ୍ ସହ 135 ଇଂଲିଶ ଶବ୍ଦର ଓଡ଼ିଆ ଅନୁବାଦ, ଦେଶର 28 ରାଜ୍ୟର ନାମ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 24 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଏବଂ 22 ସଙ୍ଗୀତ ବାଦ୍ୟଯନ୍ତ୍ର, 7 ମହାଦେଶ, 8 ଗ୍ରହ ସମେତ ବିଭିନ୍ନ ଫୁଲ, ପନିପରିବା, ପକ୍ଷୀ, ଗାଡ଼ି, ରଙ୍ଗ, ଶରୀର ଏବଂ ଅଙ୍ଗ, କମ୍ପ୍ୟୁଟରର ବିଭିନ୍ନ ଯନ୍ତ୍ରାଂଶ ସମ୍ପର୍କରେ କହିପାରୁଛନ୍ତି। ଖବର ନମ୍ବର 12। ଗ୍ରାହକଙ୍କୁ ଝଟକା ଦେଲେ ଦେଶର ଦୁଇଟି ସରକାରୀ ବ୍ୟାଙ୍କ। ବଢ଼ିବ କାର୍, ପର୍ସନାଲ ଓ ହୋମ୍ ଲୋନ୍ର ଇଏମ୍ଆଇ। ଦେଶର ଦୁଇଟି ସରକାରୀ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଜବରଦସ୍ତ ଝଟକା ଦେଇଛନ୍ତି। ଏହି ଦୁଇଟି ବ୍ୟାଙ୍କ ପକ୍ଷରୁ marginal cost of fund based lending rate ବୃଦ୍ଧି କରାଯାଇଛି। ବ୍ୟାଙ୍କଗୁଡ଼ିକର ଏମ୍ସିଏଲ୍ଆର୍ ଦର 0.10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହାଫଳରେ ଗ୍ରାହକଙ୍କ ପାଇଁ ଏଣିକି ଋଣ ଅଧିକ ମହଙ୍ଗା ହୋଇଯିବ। ବ୍ୟାଙ୍କ ଅଫ୍ ବରୋଦା ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପକ୍ଷରୁ ଏମ୍ସିଏଲ୍ ବୃଦ୍ଧି କରାଯାଇଛି। ଗତ 10 ତାରିଖରୁ ଆରବିଆଇର ନୂଆ ସୁଧ ଦର ଲାଗୁ ହୋଇଯାଇଛି। ବ୍ୟାଙ୍କ ପକ୍ଷରୁ ଓଭରନାଇଟ୍ ପାଇଁ ଏମ୍ସିଏଲ୍ 7.5% ହେବ। ଏକ ମାସ ପାଇଁ ଏମ୍ସିଏଲ୍ଆର୍କୁ 7.15% ରଖାଯାଇଛି। ଏବେ ଦେଖିବା ଖବର ନମ୍ବର 13। 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ଶନିବାର ଦିନ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ଆଜି ମଧ୍ୟ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ସୋନପୁର, ବରଗଡ଼ ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏହି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 70ରୁ 200 ମିମି ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ବୁଲା କୁକୁର କାମୁଡ଼ିଲେ ଖାଇବାକୁ ଦେଉଥିବା ଲୋକ ହିଁ ଦାୟୀ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ବଡ଼ ମନ୍ତବ୍ୟ ଜାରି ରଖିଛନ୍ତି। ଯଦି ବୁଲା କୁକୁର କାହାରିକୁ କାମୁଡ଼ନ୍ତି କିମ୍ବା କିଛି କ୍ଷତି କରନ୍ତି, ତେବେ ସେମାନଙ୍କୁ ନିୟମିତ ଖାଇବାକୁ ଦେଉଥିବା ଲୋକ ହିଁ ଦାୟୀ ରହିବ ଏବଂ କ୍ଷତିଭରଣା କରିବ ବୋଲି କୋର୍ଟ କହିଛନ୍ତି। ଦିନକୁ ଦିନ ଦେଶରେ ବୁଲା କୁକୁର କାମୁଡ଼ା ସଂଖ୍ୟା ବଢ଼ିବାରେ ଲାଗିଛି। 2019 ପରେ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା କୁକୁର କାମୁଡ଼ା ସଂଖ୍ୟା 1.5 କୋଟିରେ ପହଞ୍ଚିଥିବାରୁ କୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ବୁଲା କୁକୁର ସମସ୍ୟାକୁ କିଛି ସମାଧାନର ବାଟ ବାହାର କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ହଟଷ୍ଟାରର ଘୋଷଣା, ମହାଭାରତ ଉପରେ ହେବ ୱେବ୍ ସିରିଜ୍। ସରିଲା ହିନ୍ଦୁ ଧର୍ମର ମହାକାବ୍ୟ ମହାଭାରତ ଉପରେ ୱେବ୍ ସିରିଜ୍ ଏବଂ ଫିଲ୍ମ ନିର୍ମାଣ। ଏନେଇ ଡିଜନି ପ୍ଲସ୍ ହଟଷ୍ଟାରରେ ଘୋଷଣା କରିବେ ମହାଭାରତ ଉପରେ ଏକ ଧମାକାଦାର ୱେବ୍ ସିରିଜ୍ ନିର୍ମାଣ କରିବାକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ପ୍ରୋଜେକ୍ଟକୁ ନିର୍ମାଣ କରିଛନ୍ତି ଉଡ଼ତା ପଞ୍ଜାବ ଓ ଗଜନୀ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ବଲିଉଡର ନିର୍ମାତା ମଧୁ ମଣ୍ଟେନା। ନିକଟରେ ଆୟୋଜିତ ହୋଇଥିବା D23 expo ଇଭେଣ୍ଟରେ ଡିଜନି ପ୍ଲସ୍ ହଟଷ୍ଟାର ମହାଭାରତ ସିରିଜର ଘୋଷଣା କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଆମେରିକା ଓ ଭାରତ ସବସେ ଅଚ୍ଛେ ଦୋସ୍ତ। 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ କେଉଁ ନେତାମାନେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ଏବେଠୁ ଆକଳନ କରିବା ଭୁଲ ପ୍ରମାଣିତ ହେବ। ତେବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପୁଣି ଥରେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ସେ କ୍ରମାଗତ ଭାବରେ ବିବୃତି ମଧ୍ୟ ଦେଇଛନ୍ତି। ନିକଟରେ ଟ୍ରମ୍ପ ବିଭିନ୍ନ ଦେଶ ସହ ସମ୍ପର୍କଠାରୁ ଆରମ୍ଭ କରି କୂଟନୀତି ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଏକ ଲିକ୍ ଭିଡିଓରେ ଟ୍ରମ୍ପଙ୍କୁ ଭାରତ ସମର୍ଥନ ଏକ ନୂଆ ସ୍ଲୋଗାନ ଉଠାଇଥିବାର ଦେଖିବାକୁ ମିଳିଛି। ଖବର ନମ୍ବର 16। 500 ବିଦ୍ୟାଳୟରେ ଖୋଲିବ ଇନୋଭେସନ୍ ହବ୍, 200 କୋଟି ଟଙ୍କା ବିନିଯୋଗ ହେବ। ରାଜ୍ୟ ସରକାର ବିଜ୍ଞାନ ଏବଂ କାରିଗରୀ ନୀତି କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟର 500ଟି ବିଦ୍ୟାଳୟର ଇନୋଭେସନ୍ ହବ୍ ଖୋଲିବାର ଯୋଜନା ରଖାଯାଇଛି। 2023 ସୁଦ୍ଧା ଏଥିଲାଗି 200 କୋଟି ଟଙ୍କା ବିନିଯୋଗ ହେବ। ମୋଟ 50ଟି ହବ୍ ସ୍ଥାପନ ଯୋଜନା ରହିଥିବା ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 18। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଭେହିକିଲ୍ ସ୍କ୍ରାପେଜ୍ ପଲିସି, ଏମ୍ଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ଓଡ଼ିଶାର ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଆଉ ଦିଶିବନି 15 ଓ 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ପୁରୁଣା ଘରୋଇ ଯାନକୁ ଏବେ ରାସ୍ତାରୁ ହଟାଯିବ। ରାଜ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ବହୁ ଦିନରୁ ତର୍ଜମା ପରେ ଏବେ ପୁରୁଣା ଗାଡ଼ି କିଣିବା ଲାଗି 2022 ମେକ୍ ଇନ୍ ଓଡ଼ିଶା କନଫ୍ଲେକ୍ସରେ ଏକ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ଏବେ ଦେଖିବା ଖବର ନମ୍ବର 18। ପୁରୀରେ କାର୍ତ୍ତିକ ହବିଷ୍ୟାଳିମାନେ ମାଗଣା ରହିବା ପାଇଁ ହେଲା ବୁକିଂ ବ୍ୟବସ୍ଥା। କାର୍ତ୍ତିକ ମାସରେ ବିଧବା ମହିଳାମାନେ ହବିଷ କରିଥାନ୍ତି। ସେଥିପାଇଁ ଏହି ମାସ ସାରା ପୁରୀରେ ଭିଡ଼ ରହିଥାଏ। ସେଥିଲାଗି ସେମାନଙ୍କ ରହିବା ପାଇଁ ପୁରୀରେ ମାଗଣା ରହିବା ଏବଂ ଅଭଡ଼ା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହି ସୁବିଧା ଯେଉଁମାନେ ନେବେ, ସେମାନେ ପ୍ରଥମେ ବୁକିଂ କରିବାକୁ ପଡ଼ିବ। ସେଥିପାଇଁ ହ୍ୱାଟ୍ସଆପ୍ କିମ୍ବା ଫୋନ୍ କରି ଏହି ବୁକିଂ କରାଯାଇପାରିବ। ଏନେଇ ପୁରୀ ପ୍ରଶାସନ ତରଫରୁ ନମ୍ବର ଜାରି କରାଯାଇଛି। ହ୍ୱାଟ୍ସଆପ୍ ନମ୍ବର ହେଲା 9437333823। ସେହିପରି ଜିଲ୍ଲା କାର୍ଯ୍ୟାଳୟ ନମ୍ବର ହେଲା 0675222664ରେ କଲ୍ କରି ବିସ୍ତୃତ ତଥ୍ୟ ଜାଣିପାରିବେ। ତେବେ ଏହି ବୁକିଂ ଚଳିତ ସେପ୍ଟେମ୍ବର 13 ତାରିଖରୁ 19 ତାରିଖ ମଧ୍ୟରେ କରିବାକୁ ପଡ଼ିବ। ଖବର ନମ୍ବର 19। ଆଜି ଏସିଆ କପ୍ ଫାଇନାଲ, ଶ୍ରୀଲଙ୍କା ପାକିସ୍ତାନ ହେବେ ମୁହାଁମୁହିଁ। ନିଜ ଦେଶରେ ଅର୍ଥନୈତିକ ଓ ରାଜନୈତିକ ସଙ୍କଟ ଏବଂ କ୍ରିକେଟ ବୋର୍ଡରେ ରାଜନୀତି। ଏହାରି ଭିତରେ ଶ୍ରୀଲଙ୍କା କ୍ରିକେଟ ଦଳ ତାହାର ପରିଚୟ ଖୋଜି ପାଇବାରେ ସଫଳ ହୋଇଛି। ଏଠାରେ ରବିବାର Asia cup T20 cricket tournament final ଖେଳିବା ପୂର୍ବରୁ ଏହି ଦେଶ ଉଭୟ ପାକିସ୍ତାନ ଓ ଭାରତକୁ ପରାସ୍ତ କରି ଏକ ନୂଆ ଏବଂ ଶକ୍ତିଶାଳୀ ଦଳ ଭାବେ ନିଜକୁ ପ୍ରତିପାଦିତ କରିଛି। ଖବର ନମ୍ବର 20। ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। ପ୍ରତ୍ୟେକ ଦିନ ସୁନା ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ 46,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଯଥାକ୍ରମେ 51,000 ଟଙ୍କା ରହିଛି।